ପ୍ରଥମେ ଥଇଥାନ ହେବାର ଆବଶ୍ୟକତା ରହିଛି, ପରେ ବିସ୍ଥାପନ ଆବଶ୍ୟକତା ରହିଛି। ଏଥିରେ କାହାରି ଦ୍ୱିମତ ନାହିଁ।
ପ୍ରଥମେ ଯୋଜନା।
ଆଉ ସରକାର ମଧ୍ୟ ଲିଙ୍ଗରାଜ ମନ୍ଦିର କ୍ଷେତ୍ରରେ ସେ ତ୍ରୁଟିକୁ ନ କରି ପ୍ରଥମେ ଥଇଥାନ ନୀତିକୁ ସ୍ପଷ୍ଟ କରିବେ, ସ୍ଥାନୀୟ ଲୋକଙ୍କ ଜନମତ ନେବେ, ତାପରେ ଏକାମ୍ର କ୍ଷେତ୍ରର ବିକାଶ ପାଇଁ କିଛି ଗୋଟେ ଯୋଜନା କରିବେ। ଇଏ ଆପଣମାନଙ୍କର ମତ। ମୁଁ ପ୍ରଦ୍ୟୁମ୍ନ ସାର୍, ପ୍ରଫୁଲ୍ଲ ସାର୍ଙ୍କ ଭଳି ବରିଷ୍ଠ ଲୋକଙ୍କୁ ମତାମତ ନେବେ, ଇଏ ଆଶା ବି ଆମେ କରିବା।
ଗଭର୍ଣ୍ଣମେଣ୍ଟର ପର୍ସ ଆଲାଉ କଲେ ତ ଗଭର୍ଣ୍ଣମେଣ୍ଟର ବଜେଟରେ 265 କୋଟି ଟଙ୍କା ରଖିଛନ୍ତି।
ପ୍ରଫୁଲ୍ଲ ସାର୍, ଆପଣ ମତାମତ।
ଶୁଣନ୍ତୁ, ଗୋଟାଏ କଥା, ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ହେଇନି, ଯେପରି ଭାବରେ ଗୋଟେ ସ୍ୱତନ୍ତ୍ର ଆଇନ ହେଇଛି 1951 ମସିହାରେ ପୁରୀ ମନ୍ଦିର ପାଇଁ।
ଏକ୍ଜାକ୍ଟଲି
ସେ ପ୍ରକାର ବ୍ୟବସ୍ଥା ଯଦିଚ ପୁରୀ ମନ୍ଦିରର 200 ବର୍ଷ ନୁହେଁ, 600 ବର୍ଷ ପୂର୍ବର ମନ୍ଦିର ହେଉଛି ଲିଙ୍ଗରାଜଙ୍କ ମନ୍ଦିର, ଯେତେବେଳେ ତାଙ୍କ ନାଁ ଥିଲା କୃତ୍ତିବାସ। ମୁଁ ସେଣିକି ଯାଉନାହିଁ। ହର୍ଷବର୍ଦ୍ଧନଙ୍କ ସମୟରେ ମଧ୍ୟ ଜଗନ୍ନାଥ ଏଠି ଥିଲା ଲିଙ୍ଗରାଜଙ୍କର ମନ୍ଦିର। ପରିସ୍ଥିତି ବଦଳି ଯାଇଛି। ଲୋକ ଯେଉଁ କରିଛନ୍ତି, ଆପଣ କହୁଛନ୍ତି ଲୋକମାନେ ସବୁ ଘର ଦ୍ୱାର କରିଦେଲେ, ପାଣି ଯିବାକୁ ନାଳ ନାହିଁ, କିନ୍ତୁ ତ ଜାଗା ନାହିଁ। ସରକାର ତ ସମସ୍ତଙ୍କୁ ଜାଗା ଦେଇପାରିଲେନି, ତାଙ୍କର ଯିଏ ତେଲ ମାରିଲା ତାକୁ ଦେଲେ, ଏବଂ ଅନେକ ଗରିବ ଲୋକଙ୍କୁ ଯାହା ହଉ ଆମର କିଛି ଏଇ ସ୍ଥାନୀୟ ଧନୀ ଲୋକ, ଯେହେତୁ ସେ ଅଟୋ ଚାଳକ ହେଲା କି ମାଛ ବିକାଳି ହେଲା କି ଛୋଟ ଦୋକାନୀ ହେଲା, ତାଙ୍କୁ ସେ ସରକାରୀ ଜାଗାକୁ ଜବରଦଖଲ କରି ଘର କରି ତାଙ୍କୁ 2-2 ହଜାର ଟଙ୍କା ନେଇକରି ଯାଉ ତାଙ୍କୁ ଯୋଗେଇ ଦେଇଛି। ଏଇଟା ସେମାନେ ସବୁ ଆମର ସେବା କରୁଛନ୍ତି। ଆପଣ ଆଜି କହୁଛନ୍ତି ମନ୍ଦିରର ସୌନ୍ଦର୍ଯ୍ୟ ରକ୍ଷା କରିବା ପାଇଁ ଯଦି ତମେ ଜବରଦଖଲ ହଟେଇବ, ତାହେଲେ ଆଙ୍କୁ ଜବରଦଖଲ ହଟାଅ, ଇଏ କେମିତି ହେଇପାରିବ? ଯଦି ସରକାର ଦୁଇଟା କଥା କରିପାରିବେ, ଯଦି ହଟେଇବେ ସମସ୍ତଙ୍କ ଜବରଦଖଲ ହଟାନ୍ତୁ, ତାଙ୍କ ନିଜ ଦଳୀୟ କର୍ମୀ ହୁଅନ୍ତୁ କି ବଡ଼ ବଡ଼ ଅଫିସର ହୁଅନ୍ତୁ, ଯେଉଁମାନେ ମାଡ଼ି ବସିଛନ୍ତି ତାଙ୍କୁ ଭାଙ୍ଗି ଦିଅନ୍ତୁ, ତାପରେ ଆସିବେ ଠାକୁରଙ୍କ ପାଖକୁ ବା ନଚେତ୍।
ସରକାରୀ କାର୍ଯ୍ୟାଳୟ ବି ହଉ। ସାର୍, ଆଉ ଗୋଟେ ପ୍ରଶ୍ନ ଏଇଠି ଯେ ଆପଣ ଯେଉଁ କଥା କହିଲେ ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ନାହିଁ, ଏବେ ସମୟ ଆସିଛି କି ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ଶ୍ରୀମନ୍ଦିର ଭଳି ସ୍ୱତନ୍ତ୍ର ଆଇନ ଆସିବାର ଆବଶ୍ୟକତା ରହିଛି କି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଆରେ ଆଇନ ତ ଗୋଟେ କଥା, ଆଇନ ହଉ, ଆଇନ ପୂର୍ବରୁ ଗୋଟେ ରହିଛି ମାନସିକତା। ମାନସିକତା ହେଉଛି ଆଜି ମୋ ସାଙ୍ଗରେ ଆସନ୍ତୁ, ଟଙ୍କପାଣି ରୋଡ କଡ଼ରେ ମୁଁ ଦେଖେଇବି କେତେ ପ୍ରାଚୀନ କୀର୍ତ୍ତି ସବୁ ଭାଙ୍ଗି ରୁଜିକି ପଡ଼ିଛି।
ଆଜି ନଷ୍ଟ ହେଇଗଲାଣି।
ଆଜି ଦେଖେଇବି ପାଣ୍ଡବ ନଗର ଭିତରେ କେତେ ପଡ଼ିଛି। ଆଜି ଆପଣ ଯାଆନ୍ତୁ ଦେଖିବେ, ପ୍ରକୃତରେ ବର୍ତ୍ତମାନ ଯେଉଁଭଳି ଭାବରେ ଖଣ୍ଡଗିରିଟି କରାହେଇଛି ସେ ଅବସ୍ଥା ସବୁ ଏଇସବୁ ଗୁଡ଼ିକ ମାନେ ୟା ପାଇଁ ମାନସିକତା ହେଉଛି ଧାର୍ମିକ ମାନସିକତା।
ଆପଣଙ୍କର ସଂସ୍କୃତି ମନ୍ତ୍ରୀ ହେଲେ ବିନ୍ଦୁସାଗର ଏରିଆରେ ଓଲ୍ଡ ଟାଉନ୍, ଆପଣଙ୍କ ମୁଖ୍ୟମନ୍ତ୍ରୀ ହେଲେ ସେଇ
ତେଣୁ ଧାର୍ମିକ ମାନସିକତା ନ ରହିଲେ ଧାର୍ମିକ, ହଁ
ନା, ଆଉ ସେ ସଂସ୍କୃତି ମନ୍ତ୍ରୀ ନାହାନ୍ତି, ଆଉ ସେ ସଂସ୍କୃତି ମନ୍ତ୍ରୀ ନାହାନ୍ତି।
ଭୁବନେଶ୍ୱର, ଆଉ ତାହେଲେ ତାଙ୍କୁ ରୋକୁଛି ସେ ଆଇନ? ଓ ଥିଲେ, ବହୁ ବର୍ଷ ଧରି ଥିଲେ।
ହଁ, ଥିଲେ।
କଥା ତାକୁ ରୋକୁଛି କି?
ନାଇଁ, କ'ଣ କରିଛନ୍ତି ମୁଁ ଏଠି କହିବା ପାଇଁ ଚାହେଁନି।
ଏଗୁଡ଼ାକ ତ ବହୁତ ଆଗରୁ ହେବା କଥା, ତାକୁ ରୋକୁଛି କାହିଁ? ହେଲାନି କାହିଁକି?
ନାଇଁ ଶୁଣନ୍ତୁ, ଯାହା ବି
ଆପଣ ସେଇଠି ପ୍ରଶ୍ନ କରିବା କଥା, କାହିଁ ହେଇନି?
ସାର୍, ଆପଣ କ'ଣ ପ୍ରଶ୍ନ ପଚାରିବେ?
ହଉ, ନା ଆପଣଙ୍କୁ ବି ଡେରିରେ ହେଲା ବୋଲିକିରି ଆପଣ ମଧ୍ୟ ଗୋଟେ ଜାଗାରେ ଘର କଲେ, ତାକୁ ନେଇକି ବିତର୍କ ହେଲା ଲିଙ୍ଗରାଜ, ସେମିତି ନୁହେଁ।
ଭାଇନା, ମୁଁ ଆପଣଙ୍କ ପାଖକୁ ଆସିବି, ମୁଁ ଆସିବି ଭାଇନା, ଆପଣଙ୍କ ପାଖକୁ ଆସିବି, ଆପଣ ଦେବି, ମୋ ମନେ ଅଛି।
ଆମେ ଚେତା ପଶିବା କେବେ ହେଲା ନାହିଁ। କଥାଟା ହେଉଛି ଏଇଟା ଉପଯୁକ୍ତ ଧାର୍ମିକ ମତରେ ହେଉଛି।
ଆମେ ସାର୍ ଟିକେ ସାର୍ଙ୍କ ପ୍ରଶ୍ନ ଶୁଣିନେବା ଟିକେ। ସାର୍,
ସରକାର ଯେଉଁଟା କରିବାକୁ ଯାଉଛନ୍ତି, ଯେଉଁ ଭୁଲ କରିଛନ୍ତି ଆପଣ ପୁରୀ କ୍ଷେତ୍ରରେ, ବର୍ତ୍ତମାନ ଗୋଟେ ବ୍ଲୁ ପ୍ରିଣ୍ଟ କରନ୍ତୁ ଏବଂ ସମସ୍ତ ବୁଦ୍ଧିଜୀବୀମାନଙ୍କର ମତ ନିଅନ୍ତୁ ଏବଂ ତାପରେ ଆପଣ ଯେଉଁଟା କରିବା ପାଇଁ ଯାଉଛନ୍ତି ସେଟାକୁ ମଧ୍ୟ ଆମେ ସମସ୍ତେ ସ୍ୱାଗତ କରିବା।
ମୋର ମନେ ଅଛି ଆପଣ ଗୋଟେ ପୁରୀ ପ୍ରସଙ୍ଗରେ ଗୋଟେ ମତ ରଖିଥିଲେ ଯେ ଯଦି ପୂର୍ବରୁ ଏମାନଙ୍କ ଯଦି ଆଲୋଚନା କରାଯାଏ ତାହେଲେ କରେଇ ଦେବେନି। ଆପଣ ସେଭଳିଆ ମତ ମଧ୍ୟ ରଖିଥିଲେ। ଆପଣ ମନରେ ସେଭଳିଆ ସନ୍ଦେହ ଅଛି କି ଯଦି ଦାମୋଦର ବାବୁଙ୍କ ସହିତ ଆଲୋଚନା ହୁଏ, ସଞ୍ଜୀବ ବାବୁଙ୍କ ସହିତ ଆଲୋଚନା ହେବେ,
ନା, ଆଲୋଚନା ମୁଁ କହୁନି, ଏମାନେ ସେଭଳିଆ ଗୋଟେ ପ୍ରେଜେଣ୍ଟ କରନ୍ତୁ ତା ଆଗରୁ।
ଓ ଏମାନେ ନିଜ ଆଡ଼ୁ ଗୋଟେ ମତାମତ ଦିଅନ୍ତୁ। ଆପଣମାନେ ଯେଉଁମାନେ ଲିଙ୍ଗରାଜ ମନ୍ଦିର ସହିତ ସମ୍ପୂର୍ଣ୍ଣ ଜଡ଼ିତ, ଆପଣମାନେ ନିଜ ଆଡ଼ୁ ଯେଉଁମାନେ ପୁରା ଦେଖୁଛନ୍ତି ଘଟଣା, ଆପଣ ନିଜ ଆଡ଼ୁ ଗୋଟେ ମତାମତ ଦେବାର ଅସୁବିଧା ବି କିଛି ନାହିଁ।
ଆଜ୍ଞା, ଆପଣ ଯାହା କହିଲେ ମତାମତର ପ୍ରଶ୍ନ ଉଠୁନି। ଆପଣ ଯଦି ସେ ଆଲୋଚନା କରିବେ ସେ କାମଟା ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ? ଦେଖନ୍ତୁ, ଯଦି ରିହାବିଲିଟେସନ୍ କଥା ଉଠିବ, ଆମେ ଯାହା ଦେଖୁଥିଲୁ 600 ଫ୍ୟାମିଲିକି ଯଦି ଗୋଟେ ଘର ଦେବେ 20 ଲକ୍ଷ 15 ଲକ୍ଷ ଗୋଟେ ଗୋଟେ ଘର ହେବ। ଟୋଟାଲ୍ ବଜେଟ୍ରେ ଆଲଟମେଣ୍ଟ ରହିଛି 265 କୋଟି ଟୋଟାଲ୍ ଆମର ଇଏ ପାଇଁ, ପ୍ରୋଗ୍ରେସ୍ ପାଇଁ, ଡେଭଲପମେଣ୍ଟ ପାଇଁ।
ଆଚ୍ଛା,
ଇଏ ରିହାବିଲିଟେସନ୍ ତାଠୁ ଅଧିକା ହେଇଯାଉଛି। ଯଦି ସେଟା ଦେବେ ଏଇଟା କିଛି ହେଇପାରିବନି।
ଏ ଜବରଦଖଲଟାକୁ ପ୍ରତ୍ୟେକ ମଠ ମନ୍ଦିର ଯେଉଁ ଯାହା ଅଛି ଭୁବନେଶ୍ୱର ଭିତରେ ମନ୍ଦିର ମାଳିନୀର ସଂଖ୍ୟା କମି ଯାଇକି ବର୍ତ୍ତମାନ ମନ୍ଦିର ମାଳିନୀ ନାହିଁ। ଏ ଜବରଦଖଲଟାକୁ ସରକାର ଉଠେଇ ଦେବେ କି? ଆଗେ ପ୍ରଥମେ ପଦକ୍ଷେପ ନେବେ କି?
ଜବରଦଖଲରେ ତ କିଛି ରିହାବିଲିଟେସନ ଦରକାର ନାହିଁ, ଆପଣ ଜୋର ଜବରଦସ୍ତି ମାଡ଼ିକି ବସିଛନ୍ତି।
କହିବା କଥା ହେଲା, ମନ୍ଦିର ମାଳିନୀଟି ବସ୍ତି ମାଳିନୀରେ ପରିଣତ ହେଇଛି, ତାହା କେବେ ସଂଶୋଧିତ ହବ?
ନା, ଆପଣ ଦେଖନ୍ତୁ ଖଣ୍ଡଗିରିର ଐତିହ୍ୟ କିଛି କମ୍ ନୁହେଁ। ପ୍ରତିବର୍ଷ ଭଙ୍ଗାଯାଉଛି ଆଉ ତାପରେ କିଛି କାମ ହେଉନି, ତେଣୁ ଫେର ଦୋକାନ ଗୁଡ଼ା ସବୁ ଖୋଲି ଯାଉଛି। ତେଣୁ ଭାଙ୍ଗିବାର କିଛି ମୂଲ୍ୟ ରହୁନି, ଖାଲି ଆମେ କିଛି ପଇସା ଦୋକାନୀମାନଙ୍କୁ ଦେଇ ଦେଉଛେ, ତାପରେ ସେ ଫେର ଦୋକାନ କରିଯାଉଛନ୍ତି। ତେଣୁ ମୋର ଗୋଟେ ଅନୁରୋଧ ସରକାରଙ୍କୁ ଏ ମହାବିତର୍କ ତରଫରୁ ଯେ ସେ ଯେତେବେଳେ ବିସ୍ଥାପିତ କରୁଛନ୍ତି ସାଙ୍ଗେ ସାଙ୍ଗେ ତାକୁ ସେ ଜାଗାରେ କିଛି ପାର୍କ ହେଉ ବା ଯାହା କରିବାର ଉଦ୍ଦେଶ୍ୟ ତାଙ୍କର ଅଛି ତାକୁ ଶୀଘ୍ର କରନ୍ତୁ।
ମାନେ ଶ୍ରୀକ୍ଷେତ୍ରରେ ମେଘନାଦ ପାଚେରୀ ଲାଗି ଯେମିତି ଉଚ୍ଛେଦ କରାଗଲା ମଠକୁ, ଯଦି ଲିଙ୍ଗରାଜ ମନ୍ଦିରର ପାଚେରୀକି ଲାଗି ଯେଉଁ ଜାଗା ଗୁଡ଼ା ଅଛି ତାକୁ ଉଚ୍ଛେଦ କରାଯାଇ, ସେଥିରେ ସେବାୟତମାନଙ୍କର ଆପତ୍ତି ରହିଛି କାହିଁକି? କାରଣ ସେ ଜାଗା ତ ଲିଙ୍ଗରାଜଙ୍କର, ସେବାୟତମାନେ ତାକୁ କାହିଁକି ଜବରଦଖଲ ରଖିଛନ୍ତି?
ଜବରଦଖଲ କାହିଁ କରିବେ? ତାକୁ ଦିଆଯାଇଛି, ଜବରଦଖଲ କାହିଁ ହେବ?
ସରକାର ଗୋଟେ ପଦକ୍ଷେପ ନେଇଛନ୍ତି ଆମର ଲିଙ୍ଗରାଜ ମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ଏଇଟା ସ୍ୱାଗତଯୋଗ୍ୟ। ଆଉ ମୁଁ ଏହାକୁ ସମର୍ଥନ କରୁଛି, ପୂର୍ଣ୍ଣମାତ୍ରାରେ ସମର୍ଥନ କରୁଛି।
ଯେମିତି ସରକାର ଚାହିଁଲେ ଗୋଟେ ସୁପଦକ୍ଷେପ ନେଲେ, ଗୋଟେ ପୁରୀକୁ ଗୋଟେ ସୁନାର ପୁରୀ କରି ଗଢ଼ି ତୋଳିଲେ, ତ ଆପଣ ଭାବୁନାହାନ୍ତି କି ଲିଙ୍ଗରାଜ ମନ୍ଦିରକୁ ଟିକେ ସଜାଡ଼ି ଦେଲେ ଏହା ବିଶ୍ୱ ଇତିହାସରେ ଗୋଟେ ଟିକେ
ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଭିତରେ କୁଢ଼ କୁଢ଼ ଅଳିଆ ଏପର୍ଯ୍ୟନ୍ତ ବି ପଡୁଛି, ଉଠି ପାରୁନି।
ସେ କହୁଛନ୍ତି ଯଦି ଲିଙ୍ଗରାଜ ମନ୍ଦିରକୁ ସଜଡ଼ା ଗଲା ସେଥିରେ ଅସୁବିଧା କଣ?
ଅସୁବିଧା କିଛି
ନଜରରେ ବର୍ତ୍ତମାନ
ବର୍ତ୍ତମାନ ମୋର ସାନ ଭଉଣୀ ଯୋଉ କହିଲା ସୁନାର ପୁରୀ, ମୁଁ ବି ମୋର ପୁତୁରା ଝିଆରୀ ଛୋଟ ଛୋଟ ଯୋଉ ଅଛନ୍ତି ସେମାନେ ପଚାରୁଛନ୍ତି, ଆପଣ ଯେମିତି କହିଲେ ସ୍ମାର୍ଟ ସିଟି, ସ୍ମାର୍ଟ ସିଟି କ'ଣ, ସୁନାର ପୁରୀ କ'ଣ? ଭାଙ୍ଗିଦେବାଟା ବଡ଼ ସହଜ, କିନ୍ତୁ କରିବାଟା ବଡ଼ କଷ୍ଟ। ତେଣୁ ଆପଣମାନେ ବର୍ତ୍ତମାନ ପୁରୀର ଶ୍ରୀକ୍ଷେତ୍ରକୁ ଭାଙ୍ଗିଦେବା ଦେଖିଲେ କେତେ ଦୀନ ଅବସ୍ଥାରେ ପଡ଼ି ରହିଛି, ତାକୁ ଆଗ ତିଆରି କରିବା ଦେଖନ୍ତୁ।
ଆପଣମାନେ ଜାଣିଥିବେ ଲିଙ୍ଗରାଜ ମନ୍ଦିରକୁ ବହୁତ ଟୁରିଷ୍ଟ ଗାଡ଼ି ଆସୁଛି। ଟୁରିଷ୍ଟ ଗାଡ଼ି ପାର୍କିଂ ପାଇଁ ଯେମିତି ହେଲେ ବ୍ୟବସ୍ଥା କରାଯିବ।
ଅତୀତରେ ଅପରାଜିତା ମ୍ୟାଡ଼ାମ ଯେ ଥଇଥାନ କରିବା ଲାଗି ଯେମିତି କରିକି ସେମାନଙ୍କୁ ବସେଇଲେ, ବହୁତ ଅପୋଜ ହେଲା, ସୁଇସାଇଡ଼ କଲେ, କିନ୍ତୁ ଲାଷ୍ଟରେ ସେମାନେ ବଢ଼ିଆ ସୁନ୍ଦର କଲେ। ଯଦି ସେମିତି, ଯଦି ଇଫ୍ ସରକାର ସେମିତି କରିକି ସୁନ୍ଦର ଭାବରେ ସେମାନଙ୍କୁ ଥଇଥାନ କରିକି କରନ୍ତେ, ତାହେଲେ ଲିଙ୍ଗରାଜ ମନ୍ଦିର ବି ଆମର ବହୁତ ସୁନ୍ଦର ହୁଅନ୍ତା।
ଯଦି ଏକାମ୍ର କ୍ଷେତ୍ରର ନବୀକରଣ ସମୟରେ ଆପଣଙ୍କର ମତାମତ ନ ନିଆଯାଏ, ସ୍ଥାନୀୟ ବାସିନ୍ଦାଙ୍କର ମତାମତ ନ ନିଆଯାଏ, ତାହେଲେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ସାର୍, ଯେଉଁଠି ଆମ ଶ୍ରୀମନ୍ଦିର, ଆମ ଲିଙ୍ଗରାଜ ମନ୍ଦିର ବିଶ୍ୱ ଐତିହ୍ୟ ତାଲିକାରେ ରହିପାରୁନି, ସେଠି ସରକାର ଏଇ ଯେଉଁ ମନ୍ଦିର ମଡେଲ କରୁଛନ୍ତି, ଏ ସରକାରଙ୍କର ଆସ୍ପର୍ଦ୍ଧା ନୁହେଁ ତ?
ରହିପାରୁନି ବୋଲି ପୁରା ମଡେଲ ହେଉଛି, ରହିପାରୁନି ବୋଲି ତ ତାକୁ ଆଇକନ୍ ସାଇଟ୍ କରାଯିବ, ରହିପାରୁନି ବୋଲିକି।
ଶ୍ରୀକ୍ଷେତ୍ର ମଡେଲକୁ ଯିଏ କପି କରିକି ସବୁ ଐତିହ୍ୟକୁ ଆମେ କରିବା, ସରକାରଙ୍କ ପାଖରେ ସେତିକି ଧନ ଥିବାର ଅଛି। ଆପଣ ପୁରୀ ଯେଉଁ ମଡେଲଟା ହେଉଛି, ଆପଣ ଟିକେ ଅପେକ୍ଷା କରନ୍ତୁ, ସରକାର କରୁଛନ୍ତି କି ନାହିଁ। ଆପଣଙ୍କର ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣ କୁହନ୍ତୁ, ପୁରୀର ଯେଉଁ ମଡେଲ ହେଉଛି ସେଇଟା ହେବ କି ନାହିଁ? ଏଇଟା ନିଶ୍ଚିତ ହେବ।
ତାହେଲେ ପ୍ରଦ୍ୟୁମ୍ନ ଉପରେ ଆରୋପ ହେଲା ଆପଣ ଅଭ୍ୟାସଗତ ଭାବେ ସରକାର ବିରୋଧୀ କି, ସେଇଥିପାଇଁ ଆପଣ ବିରୋଧ କରୁଛନ୍ତି କି?
ଅଭିଯୋଗର ଅଧିକାର ସମସ୍ତଙ୍କର ଅଛି। କଥା ହେଉଛି ଆମେ କେତେବେଳେ, କଥାରେ ଅଛି, ଓଡ଼ିଆରେ ଢଗ ଅଛି, ପୁଅ ନାହିଁ ପୁଅ ପେଟରେ, ପୁଅର ବାପା ଖଡ଼ି ପକଉଛି ବନମାଳୀପୁର ହାଟରେ। ଆରେ ଭୁବନେଶ୍ୱର ଶ୍ରୀକ୍ଷେତ୍ର ମଡେଲଟା କ'ଣ ସେଇଟା ତ ଦେଖିଲା ପରେ ତା ଅନୁସାରେ କରିବା। ଆମେ କିଛି ଦେଖିନେ ଶ୍ରୀକ୍ଷେତ୍ର ମଡେଲ କ'ଣ ହେଲା, କେମିତି ହେଲା, ତାକୁ ନ ଦେଖି କହିବା ଶ୍ରୀକ୍ଷେତ୍ର ମଡେଲ ହବ। ତାହେଲେ ଶ୍ରୀକ୍ଷେତ୍ର ମଡେଲଟା କ'ଣ?
ମାସେ ହେଲା ଦେଖୁଛନ୍ତି, ଘୋଷଣା ଶୁଣୁଛନ୍ତି।
ମଡେଲଟା କ'ଣ?
ମଡେଲ ବିଷୟରେ କହିଦେଉଛି।
ଚାରିପଟେ ଖାଲି
ସେ
ଆଗେ ତାକୁ ସୌନ୍ଦର୍ଯ୍ୟକରଣ।
ଆଜ୍ଞା, ଶ୍ରୀକ୍ଷେତ୍ର ମଡେଲ କରିବେ।
ଦେଖ କେମିତି ମଡେଲ ହେଇଛି, ତାକୁ କିଏ ଅନୁକରଣ କରିବ?
ସେ ଶୁଣନ୍ତୁ,
ସେଟା ବ୍ଲୁ ପ୍ରିଣ୍ଟଟା
ଠିକ ଅଛି ସାର୍, ଠିକ ଅଛି, ଠିକ ଅଛି, ପ୍ରଶ୍ନ ନେବା।
ହଁ, ସେଇଟା ତାହେଲେ ମଡେଲ କାହିଁ କହିବା?
ଠିକ ଅଛି।
ତାହେଲେ ମଡେଲ କାହିଁ କହିବା?
ଠିକ ଅଛି, ଠିକ ଅଛି ସାର୍, ସାର୍ ବସନ୍ତୁ ଟିକେ କାଇଣ୍ଡଲି।
ତାହେଲେ ମଡେଲ କାହିଁ କହିବା?
ଆଜ୍ଞା, ଶ୍ରୀକ୍ଷେତ୍ର ଶୁଣନ୍ତୁ, ଶ୍ରୀକ୍ଷେତ୍ର ହଉ କି ଲିଙ୍ଗରାଜ ମନ୍ଦିର ହଉ, ଯିଏ ଶ୍ରୀକ୍ଷେତ୍ର, ଯିଏ ଜଗନ୍ନାଥକୁ ତିଆରିଛନ୍ତି, ଆମର ଚୋଡ଼ଗଙ୍ଗ ଦେବ ହଉ, ଅନଙ୍ଗ ଦେବ, ସେମିତି ଯିଏ ଲିଙ୍ଗରାଜକୁ, ସେ ସବୁ ହେଲେ ଗ୍ରେଟ୍।
ଆପଣ ପ୍ରଶ୍ନ ପଚାରନ୍ତୁ।
ଏମାନେ ତାଙ୍କର ଆସପାସରେ ପହଞ୍ଚି ପାରୁନି, ତାଙ୍କ ପାଖଟା କେମିତି ଟିକେ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଚିନ୍ତା ପଡ଼ିଛି। ସେ ପରିଷ୍କାର ପରିଚ୍ଛନ୍ନ କରିବେ କି ଲାଇଟ୍ ଫାଇଟ୍ ଟିକେ ଲଗେଇବା ପାଇଁ ବିଶେଷ ବାଟ ଆଗେଇ ପାରୁନାହାନ୍ତି, ଏତିକି ବାଧାବିଘ୍ନ ହେଉଛି। ଏବଂ ତାଙ୍କର 20 ବର୍ଷ ଶାସନ ପରେ ମଧ୍ୟ ଏଇ କଥା ଚିନ୍ତା କରୁଛନ୍ତି। ତାର ଭୁବନେଶ୍ୱରରେ ଯେମିତି ଆମର ସଫା କରିପାରୁନାହାନ୍ତି ବିନ୍ଦୁସାଗର, ପୁରୀରେ ଯେମିତି 20 ବର୍ଷ ହେଲାଣି ଅଜସ୍ର ଟଙ୍କା ଖର୍ଚ୍ଚ କରି ଆମର ଭିତ୍ତିଭୂମି ସଜାଡ଼ି ପାରୁନି, ବର୍ଷା ପାଣି ନିଷ୍କାସନ କରିପାରୁନି, ସେଇ ସକାଶେ ଆମର 17ଟା ଜିନିଷ ଭିତରେ, 17ଟା ଟୁରିଜିମ୍ ସ୍ପଟ୍ ଭିତରେ ସ୍ଥାନ ପାଇଲାନି। ତେଣୁ କେଉଁ ଆମର ଭରସା ରହୁନି। ନହେଲେ ସରକାରଙ୍କୁ ଆମେ ସ୍ୱାଗତ କରୁଛୁ ଯେଉଁ ପ୍ରପୋଜାଲ କରୁଛି, ଯାହାପରେ ନବୀନ ବାବୁ ଯେଉଁ ପ୍ରକାର ପୁରୀରେ କହିଛନ୍ତି ଯେ ଆମର ପୁରୀବାସୀ କିଛି କିଛି ତ୍ୟାଗ କରନ୍ତୁ, ଏଭଳିଆ
ସରକାର ପ୍ରଥମେ ଆପଣମାନଙ୍କ ସହିତ ଆଲୋଚନା କରି ଆପଣମାନଙ୍କୁ କନଭିନ୍ସ କରନ୍ତୁ।
ଆଲୋଚନା ବି ଦରକାର ନାହିଁ, ଯେଉଁ ଶାଳୀନତା ରକ୍ଷା କରିଛନ୍ତି ସେ ଅତି ଉତ୍ତମ ଦର, ଆମେ ସ୍ୱାଗତ କରୁଛୁ ନବୀନ ବାବୁଙ୍କୁ। କିନ୍ତୁ ଘଟଣା ହେଉଛି ଏଇ ଯେଉଁ ତାଙ୍କର ଏଫିସିଏନ୍ସି, ଯେଉଁ ଏଫିସିଏନ୍ସି ଉପରେ ଟିକେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନବୀନ ବାବୁ ତ ସବୁ କରିବେ, ହବା ନିହାତି ଦରକାର, କିନ୍ତୁ ହବା ଦରକାର ଏବଂ ବିସ୍ଥାପିତମାନଙ୍କୁ ମଧ୍ୟ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବା ଦରକାର।
ହେଲେ ଭଲ ହେଲେ ଭଲ ଠିକ ଅଛି।
ଯେହେତୁ ପୂର୍ବରୁ ଜନତାଙ୍କର ମାନେ ସାଧାରଣ ସମସ୍ୟାକୁ ପୂରଣ କରିନାହାନ୍ତି, ସେଇଥିପାଇଁ ଜନତାମାନେ ଆଜି ବିରୋଧ କରୁଛନ୍ତି। ମୋର ଏଇ ମହାବିତର୍କ ତରଫରୁ ଗୋଟେ ସରକାରଙ୍କୁ ମତାମତ ଦେବା ପାଇଁ ଚାହୁଁଛି। ତେଣୁ ପ୍ରଥମେ ଜନସାଧାରଣଙ୍କର ସାଧାରଣ ସମସ୍ୟାକୁ ପୂରଣ କଲା ପରେ ତାଙ୍କ ଆସ୍ଥାଭାଜନ ପାଇପାରିବେ ଯେ ଏଭଳି ଗୋଟେ ମଡେଲ କରିବା।
ସରକାର କାହାକୁ ସୁରକ୍ଷା ଦେଉଛନ୍ତି? ଭକ୍ତମାନଙ୍କୁ, ଭଗବାନଙ୍କୁ ନା ଆଧ୍ୟାତ୍ମିକ କ୍ଷେତ୍ରକୁ? କାହାକୁ? ଯଦି ଆମ ଭିତରେ ଏକତା ନ ରହିବ, ଜନତାଙ୍କୁ ନେଇ ସରକାର, ସରକାରଙ୍କୁ ନେଇ ଜନତା ନୁହେଁ।
ସୁରକ୍ଷା କଥା ମିଲିଟାରୀ କହିବ କି ନ୍ୟାସନାଲ୍ ସିକ୍ୟୁରିଟି ଏଜେନ୍ସି କହିବ, ଜଜ୍ ମାନେ କହିବେନି। ତେଣୁ କେଉଁଟା 75 ମିଟର ହେବ କି 40 ମିଟର ହେବ କି 10 ମିଟର ହେବ, ସେଇଟା ସେଇ ସଂସ୍ଥା କହିଥିଲେ ସେଇଟାକୁ ସମସ୍ତେ ଆକ୍ସେପ୍ଟ କରନ୍ତେ। ମୁଁ ଯଦି କହିବି,
ଟିମ୍ 2017 ମସିହାରେ ଏ କଥା ବାରମ୍ବାର ସେମାନେ ଉଲ୍ଲେଖ ବି କରିଛନ୍ତି, ଯେଉଁ କଥା ସରକାର ବାରମ୍ବାର ଦୋହରାଉଛନ୍ତି। ଏନ୍ଏସ୍ଜିର ଗୋଟେ ଟିମ୍ 2017 ମସିହାରେ ପୁରୀ ଆସିଥିଲା, ସେ ଶ୍ରୀମନ୍ଦିରର ସୁରକ୍ଷା ସମ୍ବନ୍ଧୀୟ କିଛି ମତାମତ ଦେଇଥିଲା, ଯାହା ସେ ନା, ଯାହା ରାଜ୍ୟ ସରକାରଙ୍କ ମତାମତ ଦିଆଯାଇଥିଲା, ସେ ମତାମତକୁ ମଧ୍ୟ ଜଷ୍ଟିସ୍ ବିପି ଦାସ କମିଶନକୁ ପ୍ରଦାନ କରାଯାଇଥିଲା ନା ସେ?
ବିପି ଦାସଙ୍କ ରିପୋର୍ଟରେ ଲେଖା ହେଇଛି ଯେ ମୋ ପାଖରେ ଯେଉଁ ଆଫିଡେଭିଟ୍ ପ୍ରଦାନ କରାଯାଇଥିଲା, ସେ ଆଫିଡେଭିଟ୍କୁ ବେସ୍ କରି ମୁଁ ଏଇ 75 ମିଟରଟାକୁ ନର୍ମଟାକୁ ଫିକ୍ସ କରିଛି। This is the report.
ଆଚ୍ଛା, ଠିକ୍ ଅଛି। ନା, ଆଫିଡେଭିଟ୍ର କଥା ଆପଣ କହିଲେ, ତା କାହାର ଆଫିଡେଭିଟ୍ ଆଧାରରେ?
ଯେଉଁମାନେ ଆଫିଡେଭିଟ୍ ଦେଇ ଯେଉଁ ଲୋକମାନେ ତାକୁ
ହୁଏତ ସେ ରାଜ୍ୟ ସରକାରଙ୍କ ଗୃହ ବିଭାଗ ବି ଦେଇଥାଇପାରେ।
ଯେଉଁମାନେ ଯେଉଁ ଦେଇପାରେ, ଇଫ୍ସ ଆଣ୍ଡ ବଟ୍ସ ନୁହଁ।
ଶୁଣନ୍ତୁ, ଯେ
ନା,
ଆମେ ନିଜେ 32 ଜଣ ଭିନ୍ନ ଭିନ୍ନ ବିଷୟରେ ଆଫିଡେଭିଟ୍ ଦେଇଥିଲୁ ଏବଂ ଆମେ ସେ ଜାଗାରେ ସୁରକ୍ଷା ସମ୍ପର୍କରେ ଆମେ ଏଭଳି କଥା କହିନଥିଲୁ ଯେ ତମେ 75 ମିଟର ନିଅ।
ଆଚ୍ଛା,
ଏବଂ ଆଉ ଗୋଟେ ବିଶ୍ୱ ହିନ୍ଦୁ ପରିଷଦ ଆମେ ଦେଇଥିଲୁ ସେଥିରେ 10,000 ଆଫିଡେଭିଟ୍, ତା ଦେହରେ ବି କେଉଁଠି 75 ଫୁଟ, 75 ଫୁଟ ଏଇ ଯେଉଁ ଗୋଟେ metre, 75 metre, 75 metre is a hoax.
ନା, 75 ମିଟର ସୁରକ୍ଷା ଦୃଷ୍ଟିକୋଣରୁ ଯଦି କରାଯାଉଛି, ହୁଏତ କୌଣସି security Agency, ମୋ କହିବା କଥା
ହୁଏତର ପ୍ରଶ୍ନ ଉଠୁନି ଆଜ୍ଞା, ହୁଏତର ଦେଖନ୍ତୁ, ଆଜି ଯାଏଁ ମୁଁ ଆଜ୍ ଅନ୍ ଟୁଡେ ଆଜି ଯାଏଁ ମଧ୍ୟ ମେଘନାଥ ପାଚେରୀକି ଲାଗିକିରି କନଷ୍ଟ୍ରକ୍ସନ୍ ରହିଛି, କୌଣସି ସିକ୍ୟୁରିଟି ନାହିଁ।
ମୁଁ କହିବି is a hoax. ଦ୍ୱିତୀୟ କଥା ହେଲା,
ଠିକ୍ ଅଛି।
ଆପଣ ଗୋଟେ ମିଟରକୁ ହଠାତ୍ ବୁଡ଼େଇବା 75 ଫୁଟ ମିଟରକୁ, ଆପଣ ଗୋଟେ ମିଟର ଅଛି, ଗୋଟେ ମିଟର ଭିତରେ ବି ମନ୍ଦିର ଅଛି, ଛାତ ଲୋକଙ୍କର ଦୋକାନ ବଜାର ଥିଲା।
ଟିକେ ପ୍ରଶ୍ନ ନିଅ, ପ୍ରଶ୍ନ ପଚାରନ୍ତୁ, ପ୍ରଶ୍ନ ପଚାରନ୍ତୁ, ପଚାରନ୍ତୁ।
ଯେତେବେଳେ ମେଘନାଥ
ଟିକେ
ମୁଁ ଗୋଟିଏ
ପାଚେରୀ ଟିକେ
ପ୍ରଶ୍ନ ଶୁଣିବା।
ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ
ମେଘନାଥ ପାଚେରୀ ଉଚ୍ଛେଦ ହେଲା, କେହି ଅବଜେକ୍ସନ୍ କରିନାହାନ୍ତି, ହଠାତ୍ 75କି ଚାଲିଗଲେ।
ଦାମୋଦର ବାବୁ, ଟିକେ ପ୍ରଶ୍ନ ଶୁଣିବା, ସମୟ ନାହିଁ। ଦାମୋଦର ବାବୁ,
ଆମର ଲିଙ୍ଗରାଜ ମନ୍ଦିର ରହିଛି ପୁରୁଣା ଭୁବନେଶ୍ୱର ଭିତରେ, ତେଣୁ ତାର ଉନ୍ନତି ନିହାତି ଆବଶ୍ୟକ। ମାନେ ଆମେ ଯେଉଁ ରାସ୍ତାରେ ଯାଉଛେ ସେ ରାସ୍ତାଟା ବି ଠିକ୍ ନାହିଁ, ପୋଖରୀ ବି ବିନ୍ଦୁସାଗର ବି ଏକଦମ ଅପରିଷ୍କାର ରହିଛି। ତେଣୁ ଲୋକମାନେ ସରକାରଙ୍କର ଏ ବିଚାରଟାକୁ ଗ୍ରହଣ କରିବା ଉଚିତ।
ମାନେ ଲିଙ୍ଗରାଜ ମନ୍ଦିର ଯେତେ ଗୁରୁତ୍ୱପୂର୍ଣ୍ଣ, ତା ଚାରିକଡ଼ ସେତେ ଗୁରୁତ୍ୱ ପାଇନାହିଁ।
ମୁଁ ଟିକେ ଲିଙ୍ଗରାଜ ମନ୍ଦିର ସମ୍ପର୍କରେ କହିବି, କାରଣ ମୁଁ ବାରମ୍ବାର ଯାଇଛି ଲିଙ୍ଗରାଜ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିରର ଭିତରେ ଯେଉଁ ପ୍ରକାର ଅବସ୍ଥା, ସମସ୍ତେ ଯିବେ, ଗଲେ ସେଠି ଅର୍ଦ୍ଧନାରୀଶ୍ୱରଙ୍କୁ ମୁଣ୍ଡିଆ ମାରିବେ, ସେ ଦୁଇ ଠାକୁର ରହିଲେ ଦୁଇ ପଟେ ମୁଣ୍ଡିଆ ମାରିକି ଯିବେ।
ଠିକ୍ ସାର୍। ଆଜ୍ଞା, ଆଜ୍ଞା,
ସେଇ ଯେଉଁ ନାଟମଣ୍ଡପ, ସେ ନାଟମଣ୍ଡପ ଯେଉଁଭଳି ଭାବରେ ଅଛି ଏବଂ ତାଙ୍କର ବିମାନ ରଖିବାକୁ ଜାଗା ନାହିଁ, ବିମାନ ସେଇଠି ଅଛି।
ମୁଁ ତ ପ୍ରଶ୍ନ କରିବି, ସେଇ ଯେଉଁ ଭୁବନେଶ୍ୱର ଉନ୍ନତି, ଭୁବନେଶ୍ୱର ଉନ୍ନତି ଏଯାଏଁ କାହିଁ ହେଇନି କାହିଁକି?
ତେଣୁ ଏବଂ
ବହୁତ ଆଗରୁ ହେବା କଥା।
କ୍ୟାପିଟାଲରେ ଟିକେ ଶୁଣନ୍ତୁ, ମୁଁ
ଯେଉଁ ପ୍ୟାକେଜ ବର୍ତ୍ତମାନ ଗଭର୍ଣ୍ଣର କହୁଛନ୍ତି, ସେଇଟା ବହୁତ ଆଗରୁ
ଦୃଷ୍ଟିକୋଣ ନେଇ
କହୁଛି, ଟିକେ ଶୁଣନ୍ତୁ।
ହେବା କଥା।
ବାହାରଟା।
କୁହନ୍ତୁ।
ଏକାଦଶ ଶତାବ୍ଦୀର ଲିଙ୍ଗରାଜଙ୍କ ମନ୍ଦିର ଭିତରେ ଯଦି ଏଭଳି ଭାବରେ ଯଦି ଗୋଟେ କେମିତି ଗୋଟେ ଶ୍ରୀହୀନ ଭଳିଆ ଅବସ୍ଥା ରହେ ଏବଂ ସେଠି ବସିକିରି ଆପଣ ଶିବତାଣ୍ଡବ ପଢ଼ିପାରିବେନି, ପଦେ କହିଲା ବେଳକୁ ଆଉ ଗୋଟେ କ'ଣ ଡିଷ୍ଟର୍ବାନ୍ସ ଆସିବ। ତେଣୁ ମୁଁ ସେଠି ବହୁବାର ଚେଷ୍ଟା କରିଛି ଧ୍ୟାନ କରିବା ପାଇଁ, ବସିବା ପାଇଁ, କିନ୍ତୁ ପୁରୀ ମନ୍ଦିରରେ ଏତେ ଲୋକ ଯିବା ଫଳରେ ଯେଉଁ ପ୍ରକାର ଅବସ୍ଥା ଅଛି ଏଠି ତା ନାହିଁ। ବରଂ ବର୍ତ୍ତମାନ ସିଏ ଆପଣ ବଡ଼ୁ ହୁଅନ୍ତୁ କି ଇଏ ପଣ୍ଡା ହୁଅନ୍ତୁ କି ସେ ମହାସୁଆର ହୁଅନ୍ତୁ କି ଯିଏ ହୁଅନ୍ତୁ, ଆପଣମାନେ ଗୋଟେ ମନ୍ଦିରକୁ ଗଲାବେଳକୁ ଆପଣ ଦେଖିବେ ଦୁଇ ଜଣ ଲୋକ ଶୋଇଥିବେ ଦୁଇ ଚାରିଟା ପାଚିଆ ଧରିକି। ଟେଲ୍ ମି, ଗୋଟେ କୁହନ୍ତୁ।
ଘଟଣା ହେଉଛି ସେଇ ଭୁବନେଶ୍ୱର ଭିତରେ
ତେଣୁ ବର୍ତ୍ତମାନ
ଆବଶ୍ୟକତା ଦରକାର, ପ୍ରଶାସନ ସେଠି ଦୃଷ୍ଟି ଦେବା ଦରକାର।
ସେଇ ଭୁବନେଶ୍ୱର,
ଏବଂ ମୁଁ ମଧ୍ୟ କହିଛି, ମୁଁ
ଲିଙ୍ଗରାଜ ମନ୍ଦିରରେ ଦିନକୁ 20 ଥର ଲାଇଟ୍ କଟୁଛି, ସେ ପରିସ୍ଥିତି ପ୍ରଶାସନ ଯୋଗୁଁ ହଉଛି।
ଆଜ୍ଞା, ଏଇ ଫନି ମହାବାତ୍ୟାରେ ପ୍ରଶାସନକୁ ସଙ୍କଟ ଧରିଲା।
ଗୋଟେ ଏଣ୍ଡାଉମେଣ୍ଟର ଅଫିସର କ'ଣ କରିବ
ଡିଜେଲ ଟିକେ ଆଣିକିରି ଜେନେରେଟର ଚଲେଇବ, ମନ୍ଦିରଟା କେମିତି ଲାଇଟ୍ ହବ।
ସେଇଥିପାଇଁ ତ ଆମେ କହୁଛୁ ତାର ପରିଚାଳନା ବଦଳିବା ଦରକାର।
ଦୀପ ଜଳା ହେଲା ଆଜ୍ଞା ଭିତରେ ହେଲା, ଆଉ ସେ ବାହାରେ କଣ ସୌନ୍ଦର୍ଯ୍ୟ ହବ?
ଏଠି ଠାକୁର ଅନ୍ଧାରେ ଅଛନ୍ତି, ଡିଜେଲଟେ ପାଇଁ ମଧ୍ୟ ଏଠି ପରିଚାଳନା ପାଖରେ ସକ୍ଷମତା ନାହିଁ
ସେଇ ଭୁବନେଶ୍ୱର, ସେଇ ନୂଆ ଭୁବନେଶ୍ୱର କାହିଁ ସ୍ମାର୍ଟ ସିଟି ହେଇପାରିଲା, ପୁରୁଣା ଭୁବନେଶ୍ୱର କାହିଁକି ଏମିତି ଦଳିତ ହେଇ ପଡ଼ି ରହିଲା, ସେଇଟା ଚିନ୍ତା କରିବା ଦରକାର।
ଯେକୌଣସି ପ୍ରକାର ପରିବର୍ତ୍ତନ, ସକାରାତ୍ମକ ପରିବର୍ତ୍ତନକୁ ପ୍ରତ୍ୟେକ ସ୍ୱାଗତ କରିବେ।
ସାର୍।
ମାତ୍ର ମୁଁ କହିବା କଥା ମାନସିକତା। ଆପଣ ଦେଖୁଛନ୍ତି ପ୍ରତି ରବିବାର ଆମେ ସଭା କରୁଛୁ କ'ଣ ପାଇଁ? ଆମେ ଯେଉଁ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ଫଣି ବାତ୍ୟାରେ ଭାଙ୍ଗି ଯାଇଛି, ତାକୁ ମଧ୍ୟ ଆମେ ଏପର୍ଯ୍ୟନ୍ତ ମରାମତି କରିପାରୁନି। ସେ ସ୍ଥଳ ଅତି ଅସହାୟ ହେଲାଣି।
ସେଇ କଥା,
କଥା ହେଉଛି ଗୋଟେ ମାନସିକତାର କଥା।
କରାଯିବ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଏଇ ଲୋକ କରିଦେବେ,
କୋଉ ମୂର୍ତ୍ତି ଚୋରି ହେଲା ଲିଙ୍ଗରାଜ ମନ୍ଦିରରେ, ଟିକେ ସ୍ପଷ୍ଟ ଭାବେ ଉଲ୍ଲେଖ କରିବେ।
ବୃଷଭ ମୂର୍ତ୍ତି ଯୋଉଟା ଲିଙ୍ଗରାଜ ମନ୍ଦିର ଆଡ଼କାଠ ପୂର୍ବରୁ ଡାହାଣ ପଟେ ବୃଷଭ ଯୋଡ଼ିଏ ରହନ୍ତି, ସେଠି ରହନ୍ତି ରାଜରାଜେଶ୍ୱରୀ ମୂର୍ତ୍ତି।
ରାଜରାଜେଶ୍ୱରୀ
ରାଜରାଜେଶ୍ୱରୀ ମୂର୍ତ୍ତି କି ଲାଗିକିରି ଯୋଉ ଦୁଇଟା ବାସୁଆ ବଳଦ ଥିଲେ, ସେମାନଙ୍କ ଭିତରୁ ଗୋଟେ ବାସୁଆ ବଳଦ ଦୀର୍ଘ ମାସେ ପରେ ହେଲାଣି ଗଲାଣି। ଏପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ କ'ଣ କରିଛି?
ତାକୁ ଖୋଜି ପାଉନି।
ଆପଣ ମିଡ଼ିଆ ଭାଇମାନେ ବି କ'ଣ କରୁଛନ୍ତି? ଏବଂ ପ୍ରଶାସନ ଯୋଉ ସରକାରୀ ଅଧିକାରୀ ଅଛନ୍ତି ସେମାନେ ସେତେବେଳେ ନ୍ୟୁଜ୍ରେ ବାହାରିଥିଲା,
ଆପଣ କୋଉ ମିଡ଼ିଆକୁ ଜଣେଇଥିଲେ? ଆଚ୍ଛା,
ବାହାରିଥିଲା ବୃଷଭ ମୂର୍ତ୍ତି କି ସ୍ଥାନାନ୍ତର କରିବେ କାର୍ଯ୍ୟନିର୍ବାହୀ ଅଧିକାରୀ ହେଲା, ବୃଷଭ ମୂର୍ତ୍ତି କି ସ୍ଥାନାନ୍ତରିତ
ସେତେବେଳେ ନ୍ୟୁଜ୍ ପେପରରେ ବାହାରିଛି, ମୁଁ ଇଲେକ୍ଟ୍ରୋନିକ୍ ମିଡ଼ିଆ କହିବିନି, ସେତେବେଳେ ନ୍ୟୁଜ୍ରେ ବି ବାହାରିଛି ଯେ ଲିଙ୍ଗରାଜ ମନ୍ଦିରରେ ଚୋରି। ସେଟା
ସେବାୟତ ମାନେ ଜଗିଛନ୍ତି ନା
କରିବା ପାଇଁ।
ଘଣ୍ଟ ଘୋଡ଼ିବା ପାଇଁ ମନ୍ଦିର ପ୍ରଶାସନ ଚାପେଇ ଦେଲା ଜିନିଷଟିକୁ।
ସବୁ
ଆପଣ 1975 ମସିହାରୁ ଏଏସ୍ଆଇ ନେଲାଣି, ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥା ନେଲାଣି ଶ୍ରୀମନ୍ଦିରକୁ। ଆପଣଙ୍କର ଅଷ୍ଟଧାତୁ ମୂର୍ତ୍ତିର ଯେଉଁ ପ୍ରକାର ସବୁ ତାର ଲାଗିଥିଲା କୋଉଠୁ ନୀଳଚକ୍ରରୁ, ସିଏ କୁଆଡ଼େ ଗଲା ଏପର୍ଯ୍ୟନ୍ତ ବି ହେଇପାରିଲା ମିଳିଲାନି।
ଆଜ୍ଞା?
ବହୁ ମନ୍ଦିର ଗଲାଣି, ହେଇପାରିଲାନି,
ସେଇଟା ରଷ୍ଟ ଲାଗିଯାଇଥିଲା, ବିମଳାଙ୍କ କୂଅରେ ପଡ଼ିଯାଇଛି, ସେଇଟା
ଠିକ ଅଛି। ଏ ପ୍ରଶ୍ନ ନେବା,
ପଡ଼ିଗଲା ସେ।
ବିମଳା କୂଅରେ ପଡ଼ିଛି, ସେଇଟା ଆଉ
ଏ ପ୍ରଶ୍ନ ନେବା।
ସାର୍, ମୋ ପ୍ରଶ୍ନ ହେଉଛି, ପୁରୀର ଉଚ୍ଛେଦ ପରେ ପୁରୀବାସୀ ଯେଉଁ ଦୁଃଖ ଦୁର୍ଦ୍ଦଶା ଭୋଗ କରିଛନ୍ତି, ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଉଚ୍ଛେଦ ପରେ ସେଇ ଦୁର୍ଦ୍ଦଶା ସେମାନେ ଭୋଗ ନ କରନ୍ତୁ, ଏଇଟା ସରକାର ପ୍ରଚେଷ୍ଟା କରନ୍ତୁ।
ଧରିଲାନି।
ତ ପଚାରିଲ
ଜଣେ ଦୁଃଖ ଭୋଗିଲେ ଆଉ ଜଣେ ସୁଖୀ ହବ ନା, ଏ ତ ନିୟମ।
ଲାଷ୍ଟ ଶୀଘ୍ର ପଚାରିଦିଅ, ସମୟ ନାହିଁ, ସମୟ ନାହିଁ, ଟିକେ ଶୀଘ୍ର।
ନାଇଁ, ସେ ଠିକ୍ କଥା କହିଲେ ଯେ ପୁରୀ ମଡ଼େଲ, ପୁରୀର ଯେଉଁ ମଡ଼େଲ, ପୁରୀରେ ଯେଉଁ ବର୍ତ୍ତମାନ ଲୋକ ଦୁଃଖ ପାଉଛନ୍ତି, ସେ ଦୁଃଖ ମଡ଼େଲଟାକୁ ଆଗ ଦେଖନ୍ତୁ, ପରେ ତ ପ୍ରୋଗ୍ରେସ୍ ହେବ କି ନ ହେବ ଭଗବାନ କହିବେ।
ନା ଅପେକ୍ଷା କରନି, ସମୟ ନାହିଁ, ଟାଇମ୍ ଅଧିକ। ଆରେ ସିଏ କହିବେ, ତମେ ତମ ପ୍ରଶ୍ନ ଆରମ୍ଭ କର।
ଜଗନ୍ନାଥ ନ ଚାହିଁ ପାରିଲେ ଏଇ ଯାହା ପ୍ଲାନ୍ ହେଲା ଭଳିଆ ଲାଗୁନି
ସାର୍, ଓଡ଼ିଶା ହେଉଛି ମନ୍ଦିର ମାଳିନୀ ସହର, ତ ସ୍ମାର୍ଟ ସିଟି ନାଁରେ କ'ଣ କେବଳ ମନ୍ଦିରମାନଙ୍କୁ ଟାର୍ଗେଟ୍ କରାଯାଉଛି? ପ୍ରଥମେ ପୁରୀ, ତାପରେ ଗଲା ଏବେ ଲିଙ୍ଗରାଜ ନାଁ ଉଠିଲାନି, ତ ଏମିତି ହେଇକି ଖାଲି ମନ୍ଦିର ହିଁ କେବଳ ସ୍ମାର୍ଟ ସିଟିରେ କ'ଣ ହେବ ନା କ'ଣ?
ଆଜ୍ଞା। ସେ କଥା ନାହିଁ।
ମନ୍ଦିର ଦେଖିଛ?
ଏଇ ଗଣତାନ୍ତ୍ରିକ ପଦ୍ଧତିରେ ମୁଖ୍ୟମନ୍ତ୍ରୀମାନେ ସମୟକ୍ରମେ ପରିବର୍ତ୍ତନ ହେବେ।
ଶତ୍ରୁଘ୍ନେଶ୍ୱର ଲକ୍ଷ୍ମଣେଶ୍ୱର ମନ୍ଦିର ଦେଖିଛ?
ଯେତେବେଳେ ଇତିହାସ ଖୋଜାଯିବ, ସେ କହିବ ଯେ ମୁଁ ଗୋଟେ ୱାର୍ଲଡ କ୍ଲାସ୍ କାମ କରିଥିଲି।
ନା, ଆମେ ଶେଷ ମତ ଆଡ଼କୁ ଯିବା, ଆମେ ଶେଷ ମତ ଆଡ଼କୁ ଯିବା।
ଇତିହାସରେ ନାମ ନ ରଖିବାକୁ ଏସବୁ ଯୋଜନା।
ଅନେକ ମତାମତ ଆସିଛି, ତେବେ ଖାଲି ଶ୍ରୀକ୍ଷେତ୍ର ମଡେଲକୁ ଦେଖିକି ଲିଙ୍ଗରାଜ ମନ୍ଦିରରେ ଆବଶ୍ୟକତା ରହିଛି କି ନାହିଁ ସିଏ ଗୋଟେ ବିତର୍କ। ଯେମିତି ସାର୍ ଉଠେଇଲେ, କେନ୍ଦ୍ରାପଡ଼ାରେ ବଳଦେବଜୀଉ ମନ୍ଦିର ପାଇଁ ମଧ୍ୟ ସରକାର ଚିନ୍ତିତ ହେଲେଣି।
ଭୁବନେଶ୍ୱର ଗୋଟେ ସ୍ୱତନ୍ତ୍ର ମଡ଼େଲ ହଉ, ଯାହାକି ଆହୁରି ଉନ୍ନତ ମାନର ହେବ। କାହାକୁ କେଉଁ ମଡ଼େଲକୁ ଧରିବା ଦରକାର ନାହିଁ। ଯାହା ଭୁବନେଶ୍ୱର ହେଇଛି, ଯେଉଁ ମଡ଼େଲ ହେଇଛି, ସାରା ଓଡ଼ିଶାରେ କେଉଁଠି ନାହିଁ। ତେଣୁ ଲିଙ୍ଗରାଜ ମନ୍ଦିରର ମଧ୍ୟ କେଉଁଠି ସ୍ୱତନ୍ତ୍ର ମଡ଼େଲ ହେବ, ଯାହାକି
ତ ମଡେଲ ହବ।
ଠିକ୍ ଅଛି,
ଗୋଟେ ବିଶ୍ୱସ୍ତରୀୟ ହେବ।
ଆରେ ମଡେଲ ହେଲେ ତ ମଡେଲ ହବ।
ସେ ପ୍ରକାର ଆମ ଚିନ୍ତାଧାରା ରହୁ।
ମୁଁ ଶେଷ ମତାମତ ନେବା ପାଇଁ ଚାହିଁବି। ଆମେ ଦୀର୍ଘ ସମୟ ଧରିକି ଆଲୋଚନା କଲେ, ଅନେକ ମତାମତ ଆସିଲା, ଆମେ ଅନେକ କଥାରେ ଅନେକ ଜାଗାରେ ସହମତ ହେଲେ, ଅନେକ ଜାଗାରେ ଆମ ଭିତରେ ଅସହମତି ମଧ୍ୟ ରହିଲା। ତେବେ ଯେଉଁ ଅତିଥିମାନେ ଆସିଛନ୍ତି ତାଙ୍କର ଶେଷ ମତାମତ ନେବା ପାଇଁ ଚାହିଁବି। ପ୍ରଦ୍ୟୁମ୍ନ ସାର୍, ଆପଣଠୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ପୁରା ଆଲୋଚନା ଭିତରୁ ଏବେ ଆପଣ କ'ଣ ନିର୍ଯାସରେ ପହଞ୍ଚିଛନ୍ତି ଏ ମହାବିତର୍କରେ, ଆପଣ କହିପାରିବେ?
ଯେକୌଣସି ପ୍ରକାର ଆମର ପ୍ରାଚୀନ ଐତିହ୍ୟ, ପ୍ରତ୍ନତାତ୍ତ୍ୱିକ ଅମୂଲ୍ୟ ସମ୍ପଦ ସଂରକ୍ଷଣ, ତାର ବିକାଶ, ତାର ବିଶ୍ୱକୀକରଣର ଯେକୌଣସି ପଦକ୍ଷେପକୁ ଯେକୌଣସି ବ୍ୟକ୍ତି ବି ସ୍ୱାଗତ କରିବ, ତାକୁ ବି ସ୍ୱାଗତ କରୁଛି। ମାତ୍ର ସେ ସ୍ୱାଗତ କରିବା ପୂର୍ବରୁ ଯେଉଁ ବିଗତ ଦିନ ଇତିହାସ ଆଧାରରେ ସନ୍ଦେହ ପ୍ରକଟ ହୁଏ, ସନ୍ଦେହ ମୋଚନ କରିବାର ଦାୟିତ୍ୱ ସରକାରଙ୍କର। ସରକାର ସନ୍ଦେହ ମୋଚନ କରନ୍ତୁ ଏବଂ ପ୍ରଥମେ ଦେଖେଇ ଦିଅନ୍ତୁ ଏଇଆ ହେଲା, ଏବଂ ୟାର ଗୋଟେ ନୀଳନକ୍ସା ପ୍ରସ୍ତୁତ କରାଯାଉ। ନୀଳନକ୍ସା ପ୍ରସ୍ତୁତ କରି ଜନମତକୁ ପଠେଇ ଦିଆଯାଉ, ତାହା ଲୋକ ଗ୍ରହଣ କରିବେ। ଆଚରଣ ଏବଂ ଉଚ୍ଚାରଣ ଭିତରେ ସମନ୍ୱୟ ହିଁ ଜନବିଶ୍ୱାସତାକୁ ଗ୍ରହଣ କରିଥାଏ।
ପ୍ରଫୁଲ୍ଲ ସାର୍, ଆପଣଙ୍କ ମତ।
ମୂଳ କଥା ଏସବୁ ପ୍ରସଙ୍ଗରେ ଏତେ ବାଦ ବିବାଦର ଏକମାତ୍ର କାରଣ ହେଉଛି ଦୁଇଟା ଜିନିଷ। ଗୋଟେ ହେଉଛି ମନ୍ଦିରକୁ ଘେରିକି ରହିଥିବା ଦୋକାନ ବଜାର ଆଉ ସେମାନେ ସୃଷ୍ଟି କରୁଥିବା ସଂକୀର୍ଣ୍ଣତା, ଆଉ ଗୋଟା ହେଉଛି ମନ୍ଦିର ଭିତରର ଶୃଙ୍ଖଳା ଏବଂ ତାର ସୌନ୍ଦର୍ଯ୍ୟକରଣ, ତା ସହିତ ମଧ୍ୟ ସେବକମାନଙ୍କର ସ୍ୱାର୍ଥ। କାରଣ ସେମାନେ ଯଦି ଇଏ ନ କରିବେ, ସେବକମାନଙ୍କର ସ୍ୱାର୍ଥ ଯଦି ଦେଖା ନଯିବ, ତାହେଲେ କୌଣସି ମନ୍ଦିରରେ ଉପଯୁକ୍ତ ଭାବରେ ପୂଜାପାଠ ହେଇପାରିବ ନାହିଁ। ତେଣୁ ସରକାର ଆଗ ପ୍ରଥମେ ସେ ଭିତର ଆଡ଼ୁ କରନ୍ତୁ ଏବଂ ବାହାରେ ବର୍ତ୍ତମାନ ଆକ୍ଚୁଆଲି ଗାଡ଼ି ଫାଡ଼ି ଆସୁଛନ୍ତି ଲୋକ ବହୁତ, ରଖିବା ପାଇଁ ଜାଗା ନାହିଁ। ଥାନା ଭିତରେ ରଖିଲେ ବିଭିନ୍ନ ପ୍ରକାର ଲୋକ ମଧ୍ୟ ବାହାରେ ଜାଲ ରସିଦ ରଖିକି ବି ପଇସା ଆଦାୟ କରୁଛନ୍ତି। ତାଙ୍କୁ ମଧ୍ୟ ଏଣୁ ତେଣୁ କହିଲେ ସେ କାହାକୁ ଛାଡ଼ି ଦେଉଛନ୍ତି, ନହେଲେ କଳିକଜିଆ କରୁଛନ୍ତି ଲୋକ ଦେଖିକିରି। ମୋ ଭଳିଆ ଲୋକ କହିଲେ ସେ ପାଟିତୁଣ୍ଡ କରିବେନି, ଚୁପକିନି ପଳେଇବା, ଭିତରେ 5 ଟଙ୍କା ଦେଇଦେଲେ ସେ ଖସିଗଲେ। ଆଉ ଯିଏ ନକଲା ତାକୁ ହଇରାଣ କରୁଛନ୍ତି, ସବୁ ଠିକ୍। ଏପରିକି ସେଠି ଯେଉଁ ମାନେ ଭିକାରୀମାନେ ବସିବା ଇଏରେ, ମୂଳ କଥା ହେଉଛି ଏଇଟା ଭଲ କଥା, ସରକାର କରନ୍ତୁ। ଏବଂ ଭୁବନେଶ୍ୱର ଶୁଣନ୍ତୁ, ଭୁବନେଶ୍ୱର 5-6ଟି ମନ୍ଦିରକୁ ସେମାନେ ସଂରକ୍ଷିତ ରଖିଛନ୍ତି।
ଠିକ୍ ଅଛି,
ବୋଇତାଳ ମନ୍ଦିର ଭିତରେ ପାଣି ଜମୁଛି, ମେଘେଶ୍ୱର ମନ୍ଦିର ଭିତରେ ପାଣି ଜମୁଛି, ଇଏ ସମ୍ପର୍କରେ କିଛି କରୁନାହାନ୍ତି। ଏବଂ ଯେଉଁଗୁଡ଼ାକ ନିହାତି ଦରକାର, କୋଣାର୍କ ମନ୍ଦିରରେ ବି ସେଇଆ ହେଉଛି। ଏଥିପାଇଁ ଗୋଟେ ଆନ୍ତରିକତା ରହିବା ଦରକାର, ମାନସିକତା ରହିବା ଦରକାର।
ଦାମୋଦର ବାବୁଙ୍କ ପାଖକୁ ଯାଉଛି।
ଯେଉଁ ପ୍ରୋଗ୍ରେସ୍ କରାଯାଉଛି, ଏ ବହୁତ ସମୟର ପୁରୁଣା ହେଇଗଲାଣି ମନ୍ଦିର ଫନ୍ଦିର, ପୁରୀ ମଧ୍ୟ ଭୁବନେଶ୍ୱର ମଧ୍ୟ, ଏହାର ରିନୋଭେସନ୍ ହେବା ଦରକାର। ଲୋକ ଆସିବେ, ଭଲରେ ଯିବେ, ଭଲ ଦର୍ଶନ କରିବେ, ଏସବୁ ଦରକାର। ଏଥିପାଇଁ ପ୍ରଚୁର ଅର୍ଥ ଦରକାର, ଏଥିପାଇଁ ଅର୍ଥ ଦରକାର। ସେପଟେ ବିସ୍ଥାପିତ ପୁଣି ଅର୍ଥ ଦରକାର। ତେଣୁ ଏ ଅର୍ଥଟା ବାଧକ ନହେଲେ ସେମାନେ କ'ଣ ଜାଣିପାରୁନାହାନ୍ତି ଯେ ଆଗ ବିସ୍ଥାପନ ସୁବିଧା କରାଯାଉଛି?
ଅର୍ଥ ଚିନ୍ତା ସରକାର ଉପରେ ଛାଡ଼ି ଦିଅନ୍ତୁ ନା।
ନାଇଁ, ଛାଡ଼ିଦିଆ ନାହିଁ, ମୁଁ ସେଇ କଥା କହୁଛି। ମନ୍ଦିରମାନଙ୍କ ପୁରୀରେ ଯେମିତି ଭୁବନେଶ୍ୱର ସେମିତି ଅପର୍ଯ୍ୟାପ୍ତ ଜମି ପଡ଼ିଛି, ସବୁ ମାଡ଼ି ବସିଛନ୍ତି, ସବୁ ନେଇଯାଇଛନ୍ତି। ସିଏ ଆଇନରେ ଟିକେ ଆମ ଯେହେତୁ ଗଣତାନ୍ତ୍ରିକ ବ୍ୟବସ୍ଥା, ଆଇନରେ କିଛି ତ୍ରୁଟି ରହିଛି, ଦରକାର ପଡ଼ିଲେ ସରକାର ଆଇନ ବଦଳାନ୍ତୁ, ସରକାରଙ୍କ ମନ୍ଦିରର ଜମି ଗୁଡ଼ାକ ରିକଭରି କରନ୍ତୁ, ତା ଦେହରେ ପ୍ରଚୁର ଅର୍ଥ ମିଳିବ। ଯଦି ମୁଁ ଦେଖୁଥିଲି 5000 କୋଟି ମିଳିବ ପୁରୀର ଯେଉଁ ଜଗନ୍ନାଥ ମନ୍ଦିର ଜମି ପଳେଇଛି, ଆହୁରି ଅଧିକା ମିଳିବ। ସେ ଜମି ଆସିଲେ ଏଇ 265 କ'ଣ 500 କୋଟି କ'ଣ, ଇଏ ସବୁ ଆପେ ଆପେ ହେଇଯିବ। ତେଣୁ ସେଇଟାକୁ ଆଗ ଜୋରଦାର କରାଯାଉ।
ସଞ୍ଜୀବ ବାବୁ, ଆପଣ ମତ ରଖନ୍ତୁ।
ଶୁଣନ୍ତୁ, ମତ ହେଉଛି ଲିଙ୍ଗରାଜ ମନ୍ଦିର ଭିତରକୁ ଆପଣ ଯିବେ, ଦେଖିବେ ପୁରା କୁଢ଼ କୁଢ଼ ଅଳିଆ ଗଦା ହେଉଛି, ଫୁଲ ବେଲପତ୍ରୀ ସବୁ ପୁରା ଗଦା ହେଉଛି, ସେଇଗୁଡ଼ା ଲୋକ ମାଡ଼ିକିରି ବି ଯାଉଛନ୍ତି, ଲୋକ ବି କାହା ଗୋଡ଼ ବି ବାଜୁଛି। ହେଲା ଏକ କଥା, ଗୋଡ଼ ବି ଖସୁଛି, ତା ଭିତରେ ବି ଗୋଡ଼ ଖସୁଛି, ଏକ କଥା। ଦ୍ୱିତୀୟ କଥା, ବାସୁଦେବ ମନ୍ଦିର ଭିତରୁ ପାଣି ଝରୁଛି, ବୁଝିଲେ ଆଜ୍ଞା? ASI ବାରମ୍ବାର ଆସିଛି, ଦେଖିଛି, ଲିଙ୍ଗରାଜ ମନ୍ଦିରକୁ ଦେଖୁଛି ଏବଂ ଏହା ଆଖପାଖରେ କେତେ ମନ୍ଦିର ଅଛି ବି ସବୁଗୁଡ଼ାକୁ ଦେଖୁଛି। କିନ୍ତୁ ବର୍ତ୍ତମାନ ସେଗୁଡ଼ାକ ବର୍ତ୍ତମାନ ତାର ଭିତରର କେମିତି ସୌନ୍ଦର୍ଯ୍ୟକରଣ ହୋଇପାରିବ, ସେଗୁଡ଼ା କେମିତି ବନ୍ଦ ବାନ୍ଦ ହେଇକିରି ସବୁ ଠିକ୍ ହେବ, ସେଇଟାକୁ କେହି ଆଜ୍ଞା କରିପାରିବେନି। ଶୁଣନ୍ତୁ, ବର୍ତ୍ତମାନ ସରକାର ଲିଙ୍ଗରାଜ ମନ୍ଦିର ଭଳିଆ ମନ୍ଦିରଟାକୁ ତିଆରି କରିବାର ତାଙ୍କର ସାମର୍ଥ୍ୟ ନାହିଁ।
କ'ଣ ଆପଣ ନିର୍ଯାସଟା କ'ଣ?
ନିର୍ଯାସ ହେଉଛି ଏଇଆ ଯେ ବର୍ତ୍ତମାନ ଭିତର ଯେଉଁଗୁଡ଼ାକ ASI ସଜାଡ଼ନ୍ତୁ, ତାପରେ ବାହାରକୁ ଆସନ୍ତୁ।
ପ୍ରଥମେ ଭିତର ସଜାଡ଼ନ୍ତୁ, ତାପରେ ବାହାରକୁ ଆସିବେ। ଠିକ ଅଛି, ଏଇଟା ହେଲା ଆପଣ
ଘର ଭିତର ସଜାଡ଼ିକି ଘର ବାହାରକୁ ଆସିବା ସ୍ୱାଗତ ଯୋଗ୍ୟ। ନିଜ ଘର ତ ଅସଜଡ଼ା, ବାହାରକୁ ଆସିକିରି କ'ଣ?
ନିଶ୍ଚିତ ରୂପେ ଇଏ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ମନ୍ତବ୍ୟ। ନିଶ୍ଚିତ ରୂପେ ଯେଉଁଭଳି ଭାବେ ସମସ୍ତେ ମତାମତ ରଖୁଥିଲେ, ଆମେ ମହାବିତର୍କରେ ଗୋଟେ ବଡ଼ ନିର୍ଯାସରେ ପହଞ୍ଚି ପାରିଲେ। ଯେହେତୁ ରାଜ୍ୟରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ପରେ ଏକାମ୍ର କ୍ଷେତ୍ରକୁ ନେଇକି ବଡ଼ ଚର୍ଚ୍ଚା ରହିଛି, ତେଣୁ ରାଜ୍ୟ ସରକାରଙ୍କ ପାଖରେ ଏଇଠୁ ଅନେକ ଗଠନମୂଳକ ମତାମତ ନିଶ୍ଚିତ ରୂପେ ଯାଇଥିବ ଯେ ପ୍ରଥମେ ଲିଙ୍ଗରାଜ ମନ୍ଦିର ଭିତରେ ଯେଉଁ ସମସ୍ୟା ରହିଛି, ଲିଙ୍ଗରାଜ ମନ୍ଦିର ଭିତରେ ଶ୍ରଦ୍ଧାଳୁମାନେ, ସେବାୟତମାନେ ସ୍ୱୟଂ ଠାକୁରଙ୍କ ପାଇଁ ଯାହା ଯାହା ଅସୁବିଧା ରହିଛି ତାକୁ ଯଦି ଦୂର କରାଯାଇ ପାରିବ, ତାପରେ ବାହାରକୁ ଆସିଲେ ହୁଏତ ଆଉ ଟିକେ ଅଧିକ ଗ୍ରହଣଯୋଗ୍ୟ ହେଇପାରିବ। ଅନ୍ୟ କଥା ଯେଉଁ ଉଠିଲା ଯେ ଯେତେବେଳେ କିଛି ବଡ଼ ନିଷ୍ପତ୍ତି ନିଆଯିବ ତା ପୂର୍ବରୁ ସମସ୍ତ ସେବାୟତ, ବ୍ୟବସାୟୀ, ସେଠିକାର ଯେଉଁ ବାସିନ୍ଦା, ବୁଦ୍ଧିଜୀବୀ ସମସ୍ତଙ୍କ ସହିତ ସରକାର ଅଧିକରୁ ଅଧିକ ଆଲୋଚନା କରନ୍ତୁ, ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ବିଶ୍ୱାସକୁ ନିଅନ୍ତୁ ଆଉ ଲୋକଙ୍କୁ ଗୋଟେ ବିଶ୍ୱାସ ଦିଅନ୍ତୁ ଯେ।